ଯେଉଁଦିନ ଦଶହରା, ସେଦିନ ଯେମିତି ମହିଷାସୁର ବଦ୍ଧ ଭଳି ଆମ ଓଡ଼ିଆ ଫିଲ୍ମକୁ ବଦ୍ଧ କରାଗଲା। ସରକାର ରେଭିନ୍ୟୁ ପାଉଛନ୍ତି ନା ନାହିଁ? ଏତେ ଟ୍ୟାକ୍ସ ନେଉଛନ୍ତି ନା ନାହିଁ? କାହିଁକି ଆମକୁ ଅଣଦେଖା କରାଯାଉଛି?
ବହୁତ ଭଲ ହେଇଛି।
ବହୁତ ଶିକ୍ଷଣୀୟ ଜିନିଷ ବି ହେଇଛି। ଚାରିଧାମରେ ବାପା ମାଆଙ୍କୁ ଏକାଠି କରିବାଟା ବହୁତ ଶିକ୍ଷା ଦିଆ ହେଇଛି, ଏଇଟା ଭଲ ବିଷୟ।
ଭଲ ହେଇଛି।
ମାନେ ଦୁଃଖ ଲାଗୁଛି ଯେ ମାନେ ଫିଲ୍ମ ହାଉସଫୁଲ୍ ଯାଉଛି, ଦୁଇଟାକ ପିକ୍ଚର କେହି କାହାଠୁ କମ୍ ନୁହନ୍ତି।
ଚାରିଧାମର ଅପୋଜିଟ୍ ଏଇଟା ହେଇଛି, ଚ୍ୟାଲେଞ୍ଜଟା ବହୁତ ବଢ଼ିଆ ହେଇଛି।
ବହୁତ ଭଲ ଲାଗିଲା।
ପଇଯାଉଛି।
ବହୁତ ମସ୍ତ ଅଛି। ବହୁତ ବଢ଼ିଆ ଲାଗିଲା, ବେଶୀ ଇମୋସନାଲ କରିଦେଲା ଭାଇ ଭଉଣୀଙ୍କ ପିକ୍ଚରଟା, ବହୁତ ଭଲ ଲାଗିଲା, ହାଉସଫୁଲ୍।
କିନ୍ତୁ ଯେତେବେଳେ ବନ୍ଦ କରିଦିଆଯାଉଛି, ଆମକୁ ଗୋଟେ କ୍ଷୋଭ ଆସୁଛି ଯେ ଆମ ପାଇଁ କେହି ନାହାନ୍ତି।
ଚଳିତ ବର୍ଷ ଦୁର୍ଗାପୂଜାରେ ମାତ୍ର ଦୁଇଟି ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଥିଲା। ଗୋଟିଏ ହେଉଛି ଚାରିଧାମ, ଆଉ ଗୋଟିଏ ହେଉଛି ଚ୍ୟାଲେଞ୍ଜ। କିନ୍ତୁ କାନ୍ତରା ଚାପ୍ଟର 1 ରିଲିଜ୍ ହେବା ପରେ ଓଡ଼ିଆ ଫିଲ୍ମକୁ ଆଉ ସ୍କ୍ରିନିଂ ମିଳୁନି। ଏଇ ଦିନେ ଦୁଇ ଦିନ ଭିତରେ ପ୍ରାୟତଃ ଓଡ଼ିଆ ଫିଲ୍ମ ହଲ୍ରୁ ଉଠିଯିବ। ଏହାକୁ ନେଇକି ଚଳଚ୍ଚିତ୍ର ମେକର୍ସ, ଯେଉଁମାନେ ଅଭିନେତା ଅଭିନେତ୍ରୀ ଅଛନ୍ତି, କଳାକାର ଏବଂ ମିଡ଼ିଆ ପ୍ଲାନର, ସମସ୍ତେ କେଉଁଠି ନା କେଉଁଠି ମନ ଊଣା କରିଛନ୍ତି। ଆଉ ମନ ଭିତରେ ଗୋଟେ ଆଶଙ୍କା ସୃଷ୍ଟି ହେଲାଣି ଓଡ଼ିଆ ଫିଲ୍ମକୁ ନେଇକି, ସତରେ କ'ଣ ଆମ ଓଡ଼ିଆ ଚଳଚ୍ଚିତ୍ରକୁ ଅଣଦେଖା କରାଯାଉଛି କି ଆଜ୍ଞା? ଏଇଟା ହେଉଛି ସେମାନଙ୍କ ମନର ପ୍ରଶ୍ନ। ମୋ ସହିତ ଅଛନ୍ତି ମିଡ଼ିଆ ପ୍ଲାନର, ସିନେ ମିଡିଆ ପ୍ଲାନର ପ୍ରଣୟ ଜେଠୀ। ତାଙ୍କ ସହିତ କଥା ହେବା ଚାଲନ୍ତୁ। ନମସ୍କାର, ଧରିତ୍ରୀ ଲାଇଭ୍କୁ ସ୍ୱାଗତ।
ନମସ୍କାର, ଧରିତ୍ରୀ ଲାଇଭ୍ ଦେଖୁଥିବା ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ସ୍ୱାଗତ।
ମାତ୍ର ଦଶହରାରେ ଦୁଇଟି ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହେଇଥିଲା, କିନ୍ତୁ ଏ ଦୁଇଟି ଓଡ଼ିଆ ଚଳଚ୍ଚିତ୍ର ପ୍ରାୟତଃ ଅଧା ଜାଗାରୁ ସିନେମା ହଲ୍ରୁ ଉଠିଗଲାଣି। ଆଉ ଯେଉଁଠି ବି ଚାଲିଛି କାଁ ଭାଁ, ଦିନେ ଦୁଇ ଦିନ ଭିତରେ ଉଠିଯିବ। ଓଡ଼ିଆ ଚଳଚ୍ଚିତ୍ରକୁ ଅଣଦେଖା କରାଯାଉଛି କି? ଯଦି କରାଯାଉଛି, କିଏ କରୁଛନ୍ତି ଆପଣଙ୍କ ମତ?
କରାଯାଉଛି, ପ୍ରଥମେ ମୁଁ ଆନ୍ସର୍ ଦେବି ଏଇଥିପାଇଁ। ଦେଖନ୍ତୁ, ଆମର ରଜ ଆଉ ଦୁର୍ଗା ପୂଜା ଏଇ ଟାଇମ୍ ହେଉଛି ଫେଷ୍ଟିଭାଲ୍ ଟାଇମ୍, ଯେଉଁ ଟାଇମ୍ରେ କି ଓଡ଼ିଆ ଚଳଚ୍ଚିତ୍ର ଲୋକ ଦେଖନ୍ତି ଆଉ ଭଲ ରୋଜଗାର ହୁଏ। କିନ୍ତୁ ଏବେ ଦେଖାଗଲା, ଯେଉଁଦିନ ଦଶହରା ସେଦିନ ଯେମିତି ମହିଷାସୁର ବଦ୍ଧ ଭଳି ଆମ ଓଡ଼ିଆ ଫିଲ୍ମକୁ ବଦ୍ଧ କରାଗଲା। ଆଉ ସେଠି ଦେଖିଲୁ ଯେ ଆମର କାନ୍ତରା ଚାପ୍ଟର 1 ଯେଉଁଟା ଆସିଲା ଆଉ ଓଜି ତ ଆସିଲା, ଦୁଇଟା ଯେତେବେଳେ ଆସିଲା, ଆମର ମୁଁ ଭୁବନେଶ୍ୱର ଷ୍ଟ୍ରାଟେଜି ଦେବି। ଭୁବନେଶ୍ୱରରେ 105ଟା ଥିଏଟର ଶୋ ପଡ଼ିଛି ବର୍ତ୍ତମାନ କାନ୍ତରା, ଯେଉଁଠିକି ଓଡ଼ିଆ ଚଳଚ୍ଚିତ୍ର ଦୁଇଟାକ ମିଶିକିରି 28ଟି ଶୋ ପଡ଼ିଛି। ମାନେ ଦୁଃଖ ଲାଗୁଛି ଯେ ମାନେ ଫିଲ୍ମ ହାଉସଫୁଲ୍ ଯାଉଛି, ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଦେଖୁଥିବେ, ମାନେ ଦୁଇଟାକ ପିକ୍ଚର କେହି କାହାଠୁ କମ୍ ନୁହନ୍ତି। କିନ୍ତୁ ଯେତେବେଳେ ବନ୍ଦ କରିଦିଆଯାଉଛି, ଆମକୁ ଗୋଟେ କ୍ଷୋଭ ଆସୁଛି ଯେ ଆମ ପାଇଁ କେହି ନାହାନ୍ତି। ଆଉ ଗୋଟେ ମାନେ ଦୁଃଖ ଲାଗିଲା ବେଶୀ, ଜଣେ ଆମର ସୁପରଷ୍ଟାର ସିଏମ୍କୁ ଟ୍ୱିଟ୍ କଲେ ଯେ ଫିଲ୍ମ ପ୍ରତି ଅଣଦେଖା କରାଯାଉଛି ବୋଲି। ସେ ପର୍ଯ୍ୟନ୍ତ ଆମର କେହି ରିପ୍ଲାଏ ଦେଇନାହାନ୍ତି। ରିପ୍ଲାଏ ଇନ୍ the sense, ନା ଇଣ୍ଡଷ୍ଟ୍ରିର କେହି ତାକୁ ସପୋର୍ଟ କଲେ, ନା ଆମର ପଲିଟିକାଲ ଲୋକ ସପୋର୍ଟ କଲେ, ନା ସରକାର ସପୋର୍ଟ କଲେ। ତେଣୁ ମୁଁ ଅନୁରୋଧ କରୁଛି, ଯେତେବେଳେ ଆମେ ଅଛୁ, ମାନେ ଭଲ ପୋଜିସନ୍ ଅଛୁ, ଭଲ ଫିଲ୍ମ ଚାଲିଛି, ଆମେ ଦମନଠୁ ଆରମ୍ଭ କରି ଟିଲ୍ ନାଉ।
ଏଇ ଯୋଉ ବନ୍ଦ କିଏ କରୁଛି, ୟାକୁ ନେଇକି ତ ଲୋକେ କନଫ୍ୟୁଜ୍ ଅଛନ୍ତି।
କନଫ୍ୟୁଜ୍ କ'ଣ, ଦେଖନ୍ତୁ, ଆଉ ଗୋଟେ ବି ପୁରା ସତ କଥା ମୁଁ ଦେଖିଛି, ଡିଷ୍ଟ୍ରିବ୍ୟୁସନ୍ ଆଉ ପ୍ରଡକ୍ସନ୍ ହାଉସ୍, ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଯେଉଁମାନେ ଅଛନ୍ତି, ସେମାନେ ଚାହିଁଲେ ରଖିପାରିବେ, କିନ୍ତୁ ତାଙ୍କ ପ୍ରତି କୌଣସି ନିୟମ ନାହିଁ, ଆମର ସିନେମା ପଲିସି ନାହିଁ। ସେଥିପାଇଁ କ'ଣ ହେଉଛି କି ତାଙ୍କ ଉପରେ ଅଙ୍କୁଶ ଲଗାଯାଇପାରୁନି। କିନ୍ତୁ ଅଙ୍କୁଶ ଲଗାଯିବା ଦରକାର ଏଇଥିପାଇଁ ଯେ କଲେକ୍ଟରଙ୍କ କଣ୍ଟ୍ରୋଲରେ ସବୁ ଥିଏଟର ଅଛି, ସବୁ ମଲ୍ଟିପ୍ଲେକ୍ସ ଅଛି, ସବୁ ଏକ୍ଜିକ୍ୟୁଟିଭ୍ ମାନେ ତାଙ୍କ ଅଣ୍ଡରରେ ଅଛନ୍ତି। କାରଣ ସିଏ ଦେଉଛନ୍ତି, ଫାୟାର ପରମିସନ୍ ଦେଉଛନ୍ତି, ଇଲେକ୍ଟ୍ରିକ୍ ପରମିସନ୍ ଦେଉଛନ୍ତି, ସେ ହିଁ ସବୁ ଦେଉଛନ୍ତି। କିନ୍ତୁ ଯେତେବେଳେ ସିଏ ହିଁ ମାନେ ମାଲିକ ଯଦି ନ ଚାହିଁବ, ହେଇପାରିବନି। ସିଏ ମୋତେ କେଉଁଠି ନା କେଉଁଠି ଲାଗୁଛି ସରକାର କିଛି ନିୟମ କରିନାହାନ୍ତି ଯେ ଆମ ଓଡ଼ିଆ ଫିଲ୍ମକୁ ଏତେ ଦିନ ଚାଲିବା ଦରକାର କି ଏତେ ଶୋ ଦେବା ଦରକାର, କେଉଁଠି ନାହିଁ ଯେଉଁଟା ପଲିସିରେ ହେବା ଦରକାର। ଏବେ ରିସେଣ୍ଟଲି ଗୋଟେ ଆମେ ସର୍କୁଲାର ଦେଖିଥିଲୁ ଆର କ'ଣ ତାକୁ କୁହନ୍ତି, ବେଙ୍ଗଲ ଗଭର୍ଣ୍ଣମେଣ୍ଟର, ଯେ ତାଙ୍କର ସର୍କୁଲାର ବାହାରିଲା ଯେ ଏଭ୍ରି ରିଜନାଲ୍, ମାନେ ତାଙ୍କ ବଙ୍ଗଳା ଚଳଚ୍ଚିତ୍ରକୁ 3 PM ଆଉ 9 PM ଦୁଇଟା, ମାନେ ପ୍ରାଇମ୍ ଟାଇମ୍ 3ଟା ବେଳେ ଆଉ ରାତି 9ଟା ବେଳେ କମ୍ପଲସରି ଦିଆଯିବ, ଯେଉଁଟାକି ତାଙ୍କର ଏକ୍ଜିକ୍ୟୁଟିଭ୍ ହେଲା। କିନ୍ତୁ ଆମର ସେ ଏପର୍ଯ୍ୟନ୍ତ କୌଣସି, ଦେଖନ୍ତୁ, ଆମର ତିନିଟା ଜାଗାରେ ଫେଲ୍ ହେଉଛି। ଗୋଟେ ହେଉଛି ଥିଏଟର।
ଆମର ଓଡ଼ିଆ ଅସ୍ମିତା କଥା କୁହାଯାଉଛି, କିନ୍ତୁ ଓଡ଼ିଆ ଚଳଚ୍ଚିତ୍ରକୁ ସେତିକି ଭଲ ପାଇବା ମିଳୁନି, ଆଉ ଓଡ଼ିଆ ଚଳଚ୍ଚିତ୍ର ସିନେମା ହଲରେ ରହୁ କିଛି ଦିନ, ସେତିକି ନାହିଁ।
ଆହୁରି ଗୋଟେ ଦୁଃଖ କଥା ଯେ ଆମର ଇଣ୍ଡଷ୍ଟ୍ରିର ମାନେ ମ୍ୟାକ୍ସିମମ୍ ଲୋକ ବର୍ତ୍ତମାନ ଆମର ସରକାର ଅଛନ୍ତି, ଆପଣମାନେ ଜାଣିଥିବେ, ନାଁ ବି କହିବା ଦରକାର ନାହିଁ। କିନ୍ତୁ ସେମାନେ ଚାହିଁଲେ, ସେମାନେ ଯଦି ଚାହିଁବେ, ସରକାରକୁ ଅବଗତ କରାଇବେ ଯେ ଆମ ଚଳଚ୍ଚିତ୍ର ବର୍ତ୍ତମାନ ଡେଭଲପ୍ ହେଉଛି କି ଆମ ଚଳଚ୍ଚିତ୍ର ବହୁତ ଗ୍ରୋ କରୁଛି, ଚାହିଁଲେ ସେମାନେ କରିପାରିବେ। କିନ୍ତୁ ମାନେ ମୋତେ ଲାଗୁଛି ମାନେ କେଉଁଠି ନା କେଉଁଠି ମାନେ ଆମର ମାନେ କହିବାରେ ତାଙ୍କ ସରକାରଙ୍କ ପାଖରେ ପହଞ୍ଚି ପାରୁନି ଆମ କଥାଟା, ଆମର ଯେଉଁ ଭୋକଟା, ଆମର ଯେଉଁ ମାନେ ଇଚ୍ଛାଟା ସରକାର ପାଖରେ ପହଞ୍ଚି ପାରୁନି। ସେଥିପାଇଁ ବୋଧେ ମାନେ ସରକାର ଚାହୁଁନାହାନ୍ତି। ସରକାର ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍
କହୁଛନ୍ତି ଆପଣ ଜଣେ ସୁପରଷ୍ଟାର ଟ୍ୱିଟ୍ ବି କରିଥିଲେ, କୋଉଠି ନା କୋଉଠି ପହଞ୍ଚିଛି ତ?
ପହଞ୍ଚିଛି। ଆଉ ଗୋଟେ କଥା ମୁଁ ମାନେ ରିକଲ୍ କରିଦେଉଛି, ଯେତେବେଳେ ପ୍ରଥା ଚଳଚ୍ଚିତ୍ର ହଲ୍ରୁ ହଠାତ୍ ଉଠିଗଲା, ସେତେବେଳେ ଆମେ ରାଜରାସ୍ତାରେ ଆନ୍ଦୋଳନରେ ବସିଥିଲୁ। ସେତେବେଳେ ଆମର ଏବେ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଏବଂ ଯିଏ ଆମର ଅଛନ୍ତି ସଂସ୍କୃତି ମନ୍ତ୍ରୀ, ଦୁଇ ଜଣ ଯାକ ସୁର ସୂର୍ଯ୍ୟବଂଶୀ ଏବଂ ଆମର ପିଙ୍କି ପ୍ରଧାନ, ଆମର ବାବୁ ସିଂ ଯିଏ MLA ଅଛନ୍ତି, ସମସ୍ତେ ଯାଇଥିଲେ। ସେଠି ଗୋଟେ ମୋର ଯଦି ମନେ ଅଛି, ସେଠି ଗୋଟେ ସମାଧାନ କରି କହିଥିଲେ ଯେ ଯାହା ହେଇଛି ହେଇଛି, ନେକ୍ସଟ ଯେତେବେଳେ ଆମେ ଆସିବୁ ସରକାରକୁ ଆମେ ନିଶ୍ଚୟ ଆପଣମାନଙ୍କ କଥା ବୁଝିବୁ। କିନ୍ତୁ ଦେଢ଼ ବର୍ଷ ହେଇଗଲାଣି, ସେ କଳିଙ୍ଗ ଷ୍ଟୁଡ଼ିଓ ପଛରେ ପଡ଼ିଛନ୍ତି। ନା ଥିଏଟର କଥା କିଛି ବୁଝିଲେ, ନା ଆମର ମାନେ ଶୋ କେମିତି ବଢ଼ିବ ବୁଝିଲେ, ନା ପ୍ରାଇମ୍ ଟାଇମ୍ରେ କେମିତି ମିଳିବ ବୁଝିଲେ, ନା ସବସିଡ଼ି କଥା ତ ଛାଡ଼ନ୍ତୁ, ସେ ତ ଦୂର କଥା। ବର୍ତ୍ତମାନ ତ ଥିଏଟରରୁ ଉଠେଇ ଦେଉଛନ୍ତି। ଯେତେବେଳେ ହିନ୍ଦୀ ଫିଲ୍ମ ଆସୁଛି, ଆମ ଓଡ଼ିଆ ଫିଲ୍ମକୁ ଉଠେଇ ଦେଉଛନ୍ତି।
ଆଚ୍ଛା, ହିନ୍ଦୀ ଫିଲ୍ମ ଆସିଲା ପରେ ଯାହା ଅବସ୍ଥା ହେଲା କି କାନ୍ତରା ଚାପ୍ଟର 1 ରିଲିଜ୍ ହେବା ପରେ ଚ୍ୟାଲେଞ୍ଜ ଆଉ ଚାରିଧାମକୁ ସ୍କ୍ରିନିଂ ମିଳୁନି। ଆପଣ ହଲ୍ ମାଲିକଙ୍କ କମ୍ ମିଳିଛି, ମାନେ କମି ଯାଇଛି, ଯେଉଁ ଭଳିଆ ପ୍ରାୟୋରିଟିରେ ନାହିଁ, ଯେଉଁଠିକି ପ୍ରାୟ 90 ପାଖାପାଖି ସ୍କ୍ରିନିଂ ମିଳୁଛି କାନ୍ତରା ଚାପ୍ଟର 2କୁ, କାଁ ଭାଁ ମିଳୁଛି ଏଇ ଦୁଇଟି ଓଡ଼ିଆ ଫିଲ୍ମକୁ। ହଲ୍ ମାଲିକମାନଙ୍କ ସହିତ କଥା ହେଇଛନ୍ତି, ଡିଷ୍ଟ୍ରିବ୍ୟୁସନ୍ ମାନଙ୍କ ସହିତ କଥା ହେଇଛନ୍ତି, ସେମାନେ କ'ଣ କହୁଛନ୍ତି ପର୍ଟିକୁଲାର, ସେମାନେ କ'ଣ କହୁଛନ୍ତି? ଆପଣ ଯେତେବେଳେ ପଚାରୁଛନ୍ତି କି କାହିଁକି ଏମିତି କରାଯାଉଛି, ସେମାନେ କ'ଣ କହୁଛନ୍ତି?
ସେମାନଙ୍କର ଗୋଟେ ଯାହା ଆମେ ତ କଥା ହେଇନୁ, ତାଙ୍କର ଆଇଡ଼ିଆ ଯେ କାନ୍ତରାଟା ଲଙ୍ଗ୍ ଟର୍ମରେ ଚାଲିବ ଆଉ ଓଡ଼ିଆ ଫିଲ୍ମଟା ସର୍ଟରେ ଚାଲିବ, ମାନେ ଇନ୍ the sense ମାନେ 15 ଦିନ 20 ଦିନ ପରେ ପଳେଇବ। ଦେଖନ୍ତୁ, ଯେତେବେଳେ ବି ଆମେ ଫିଲ୍ମ କରୁଛୁ, ଆମେ ଫେଷ୍ଟିଭାଲକୁ ଦେଖି କରୁଛୁ। ଆମେ ରଜରେ ଆସିବୁ, ଦଶହରାରେ ଆସିବୁ, ପ୍ଲାନ୍ କରୁଛୁ, ପ୍ରମୋସନ୍ କରୁଛୁ। ମୁଁ ଅନ୍ୟ ଟାଇମ୍ରେ କହୁନି, ଜେନେରାଲ୍ ଟାଇମ୍ରେ କହୁନି, ଯେତେବେଳେ ଦଶହରା ରଜ ଆସୁଛି, ଆମର ଏକ୍ସପେକ୍ଟେସନ୍ ବଢ଼ିଯାଉଛି ଯେ ଆମ ଫିଲ୍ମ ନିଶ୍ଚୟ କୋଟି କୋଟି ଟଙ୍କା ବିଜନେସ୍ କରିବ। ଦେଖନ୍ତୁ, ରଜରେ ବାବୁସାନଙ୍କର ଯେଉଁ ବୋଉ ବୁଟୁ ଭୂତ 21 କୋଟି ଟଙ୍କା ବିଜନେସ୍ କଲା। ତାପରେ ଆମର ନବକଳେବର 5 କୋଟି 6 କୋଟି ବିଜନେସ୍ କଲା। ଆମେ ମାନେ ଗ୍ରୋ କରୁଛୁ। ଆମେ ଯଦି ଡାଉନ୍ ଥାନ୍ତା, ଯଦି ଖରାପ ହେଇଥାନ୍ତା, ଆମେ କେବେ ବି କହିନଥାନ୍ତୁ। ଦେଖନ୍ତୁ, ପୁଷ୍କରା ବେଳେ ବି ସେମ୍ ଜିନିଷ ହେଇଥିଲା। ପୁଷ୍କରା ଯେତେବେଳେ ଫିଲ୍ମରେ ହିଟ୍ ଥିଲା, ସେତେବେଳକୁ ଉଠେଇ ଦିଆଯାଇଥିଲା। ମୁଁ ଭାବୁଛି କେଉଁଠି ନା କେଉଁଠି ଆମ ପଲିସିରେ ତିଆରି କରିବା ଦରକାର, ଯେଉଁଠିକି ସମସ୍ତ କଣ୍ଟ୍ରୋଲରେ ରହିବା ଦରକାର। ସରକାର ଯଦି କିଛି ନିୟମ ନ କରିବେ, ତାହେଲେ ଏ ଜିନିଷ ହେଇପାରିବନି। ଆମେ ଏମିତି କାନ୍ଦୁଥିବା, କେହି ଶୁଣୁନଥିବେ। ତାର ପୁଣି ଦେଢ଼ ବର୍ଷ ଗଲା, ପୁଣି 5 ବର୍ଷ ପଳେଇବ, ସେ 24 ବର୍ଷ। ଦେଖନ୍ତୁ, ଆଉ ଗୋଟେ ଆପଣ ପଲିସି କଥା କହୁଛି। 2019ରେ ଆମର ପଲିସି ତିଆରି ହେଇଥିଲା, ହେଇନି ନୁହେଁ। ସାଙ୍ଗେ ସାଙ୍ଗେ ତାପରେ ଇଲେକ୍ସନ୍ ଆସିଲା, ସେଇଟା ବନ୍ଦ କରିଦିଆହେଲା। ଆଉ ତାପରେ 24ରେ ପୁଣି ଆମେ ଯେତେବେଳେ ଷ୍ଟ୍ରାଇକ୍ କଲୁ, ଆମେ ଆନ୍ଦୋଳନ କଲୁ, ସେତେବେଳେ ବି କହିଲେ ପଲିସି ରେଡ଼ି ହେଇଯିବ, ତୁମେ ଇଏ କର, ମାନେ ଆରମ୍ଭ କର। କିନ୍ତୁ ତାପରେ ଦେଖିଲୁ ସେ ସରକାର ପଳେଇଲା, ନୂଆ ସରକାର ଆସିଲା। ନୂଆ ସରକାର ଯିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସେତେବେଳକୁ ଆମକୁ କୁହାହେଇଥିଲା ଯେ ଆମେ ଆସୁ ଆସୁ ନିଶ୍ଚୟ କିଛି କରିବୁ, କିନ୍ତୁ କିଛି ଘଟିଲା ନାହିଁ। ଆମେ ଅନୁରୋଧ କରୁଛୁ, ଆମେ ତ କହିପାରିବୁନୁ, ଜବରଦସ୍ତ କରିପାରିବୁନୁ, ଯେ ଅନୁରୋଧ କରୁଛୁ ଯେ ଅତି ଶୀଘ୍ର କେମିତି ଏଇଟାକୁ ସମାଧାନ କରାଯାଉ। ଆଉ ସରକାରଙ୍କ ପାଖରେ ଗୋଟେ ମିସ୍କମ୍ୟୁନିକେସନ୍ ଅଛି ଯେ ସରକାରଙ୍କର ଧାରଣା ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମାନେ କେବଳ କଳିଙ୍ଗ ଷ୍ଟୁଡ଼ିଓ। କଳିଙ୍ଗ ଷ୍ଟୁଡ଼ିଓ ନୁହେଁ, ତା ଛଡ଼ା ବହୁତ କିଛି ଅଛି। ହଲ୍ର ଦେଖନ୍ତୁ, ଆଉ ଗୋଟେ ବି ସେମାନେ ଚାହିଁଥିଲେ ଗୋଟେ ବ୍ଲକ ସ୍ତରୀୟ ଫିଲ୍ମ ହଲ୍ କରିବେ ବୋଲି, ସେଇଟା ହେଇପାରିଲାନି। ଯେଉଁଟାକି ଆମର ଉତ୍କର୍ଷ ଓଡ଼ିଶାରେ ଗୋଟେ ପ୍ରପାଗଣ୍ଡା ହେଇଥିଲା ଯେ ଅତି ଶୀଘ୍ର ବ୍ଲକ ସ୍ତରରେ ଆମର ହେବ ହଲ୍, କିନ୍ତୁ ହେଇପାରିନି। ସେଇଟା ହେଇଥିଲା ଆଟଲିଷ୍ଟ ଲୋକ ଦେଖିପାରିଥାନ୍ତେ। ଆଉ ଯଦି ବୋଉ ବୁଟୁ ଭୂତ 54ଟି ହଲ୍ରେ 21 କୋଟି କଲା, ଯଦି ଅଧିକା ହଲ୍ ମିଳିଥାନ୍ତା, 100 କି 150 ହଲ୍ ଥାନ୍ତା, ତାହେଲେ ନିଶ୍ଚୟ ସେଇଟା 50 କୋଟି 100 କୋଟି ହେଇଥାନ୍ତା। ଏଇଟା ସରକାର ରେଭିନ୍ୟୁ ପାଉଛ ନା ନାହିଁ, ଏତେ ଟ୍ୟାକ୍ସ ନେଉଛ ନା ନାହିଁ, କାହିଁକି ଆମକୁ ଅଣଦେଖା କରାଯାଉଛି? ଏଠି ମାନେ ଆମର ଗୋଟେ ଅଭିମାନ ଅଛି। ଆମେ ତ କାଲି ଗୋଟେ ଆମର UCC ତରଫରୁ ଗୋଟେ ମିଟିଂ କରାହେଇଛି, ମାନେ ସ୍ପେଶାଲ ମିଟିଂ। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦେବେ, ତାହେଲେ ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ, ଶୀଘ୍ର କରନ୍ତୁ। ଯଦି ନ କରିବେ, ତାହେଲେ ଆମେ ନେକ୍ସଟ ପନ୍ଥା ନେବୁ।
ଗୋଟେ କଥା, କାନ୍ତରା ଚାପ୍ଟର 1 ଏଟା ହିନ୍ଦୀ ଚଳଚ୍ଚିତ୍ର ନୁହଁ, ଏଟା ସାଉଥ୍ ଫିଲ୍ମ, ତାକୁ ହିନ୍ଦୀରେ ଡବିଂ କରାଯାଇଛି। କିନ୍ତୁ ଯେମିତି ଗୋଟେ ସାଉଥ୍ ଫିଲ୍ମ ଓଡ଼ିଶାରେ ରିଲିଜ୍ ହେଲା ବେଳକୁ ଓଡ଼ିଆ ଫିଲ୍ମକୁ ମିଳୁନି, ସ୍କ୍ରିନିଂ ମିଳୁନି, ମିଳୁଛି କାଁ ଭାଁ ଅଳ୍ପ ମିଳୁଛି। ଓଡ଼ିଆ ଫିଲ୍ମ କ'ଣ ସାଉଥରେ ଏମିତି ହେଇପାରିବ? କେବେ ହେଇପାରିବନି। କିନ୍ତୁ ଏଥିପାଇଁ ଦାୟୀ କିଏ? ଓଡ଼ିଆ ଲୋକଙ୍କର ମାନସିକତା ନା ସରକାର? ଆପଣ ଗୋଟେ ମିଡ଼ିଆ ପ୍ଲାନର ହିସାବରେ, ସିନେ ମିଡ଼ିଆ ପ୍ଲାନର ହିସାବରେ ଦାୟୀ କାହାକୁ କୁହନ୍ତି?
ଯଦି ଏଇ ଜିନିଷଟି ବଙ୍ଗଳାରେ ଘଟିଥାନ୍ତା, ମୋତେ ଲାଗୁଛି ବହୁତ ତୁମ୍ବି ତୁଫାନ ଘଟିଥାନ୍ତା।
ତାଙ୍କ ଇଣ୍ଡଷ୍ଟ୍ରି ତ ବିଦ୍ୟମାନ କରିଥାନ୍ତା, ତାଙ୍କ ସରକାର ବି ମାନେ ଏଥିରେ ପାର୍ଟିସିପେଟ୍ କରିଥାନ୍ତେ, ମାନେ ଚେଷ୍ଟା କରିଥାନ୍ତେ ନ ହେଉ। କିନ୍ତୁ ଯେହେତୁ ଓଡ଼ିଶାରେ ଆମେ କ'ଣ ହେଉଛି କି ଆମେ କହିବା ଶିଖିନୁ କି ମାନେ ଆମେ କୁହନ୍ତି ରାଜରାସ୍ତାକୁ ଆମେ ଆନ୍ଦୋଳନ କରିପାରୁନୁ, ସେଇଥିପାଇଁ ଆମକୁ ଅବହେଳା କରାଯାଉଛି। ଯଦି ଆମେ ଆନ୍ଦୋଳନ କରିବୁ, ପ୍ରତି ଷ୍ଟେଜ୍ରେ ଆମେ ସରକାରଙ୍କ ପାଖରେ ରାଜରାସ୍ତାରେ ଠିଆ ହେଇକି ଆନ୍ଦୋଳନ କରିବୁ, ନିଶ୍ଚୟ ଏଇଟା ଘଟିବ। ଯେହେତୁ ଆମେ ଚୁପଚାପ ରହୁଛୁ, ଆମ ଇଣ୍ଡଷ୍ଟ୍ରି ବହୁତ ଶାନ୍ତ ଆଉ ମାନେ ଭାଇଚାରା ସୃଷ୍ଟି କରି କାହାକୁ କିଛି କହୁନାହାନ୍ତି, ସେମାନେ ଆମକୁ ମାନେ ସେତିକି ମାନେ ଲୋକଲୋଚନକୁ ମାନେ ଆମକୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି ମୁଁ ଭାବୁଛି।
ଆପଣ ଯେଉଁ ଗୋଟେ କଥା କହିଲେ କି ସରକାର ଭାବୁଛନ୍ତି ଓଡ଼ିଆ ସିନେମା ଜଗତକୁ ଟିକେ ଇମ୍ପ୍ରୁଭ୍ କରିବା ପାଇଁ ହେଲେ କଳିଙ୍ଗ ଷ୍ଟୁଡ଼ିଓକୁ ପ୍ରାୟୋରିଟି ଦେବାକୁ ପଡ଼ିବ, କିନ୍ତୁ ଆଉ ଗୋଟେ ପ୍ରାୟୋରିଟି ଦେବାକୁ ପଡ଼ିବ, କିନ୍ତୁ କଳିଙ୍ଗ ଷ୍ଟୁଡ଼ିଓ ଆଉ ବୋଧେ କିଛି କାମରେ ଆସୁନି।
ପଡ଼ୁଛି, କିନ୍ତୁ ଏବେ ତାର ବହୁତ ଅଛି। ନାଇଁ, କଳିଙ୍ଗ ଷ୍ଟୁଡ଼ିଓ ତ ଆମ ଦେଖିବାରେ 2 ବର୍ଷ 3 ବର୍ଷ ଚାଲିଛି ଚାଲିଛି ଚାଲିଛି, ଏବେ ସରିଲା। କିନ୍ତୁ ଏବେ ଯେତେବେଳେ ଆମର ବିଧାନସଭା କମିଟି ଯାଇଥିଲା, ଷ୍ଟାଣ୍ଡିଂ କମିଟି, ସିଏ ଦେଖି ଆସି କହିଲେ ଯେ ଜାନୁଆରୀରେ ସେଟାକୁ ମାନେ କାର୍ଯ୍ୟକ୍ଷମ କରିବେ। କିନ୍ତୁ ମୁଁ ଯେତିକି ଦେଖିଛି, ଅବଜର୍ଭ କରିଛି, ଜାନୁଆରୀ କାର୍ଯ୍ୟକ୍ଷମ କଲେ ବି 8 ମାସ 10 ମାସ ଲାଗିବ ତା ପଛରେ ତିଆରି କରିବା ପାଇଁ, ମାନେ ପୁରା ଫୁଲ୍ ମାନେ କାର୍ଯ୍ୟକ୍ଷମ ହେବା ପାଇଁ। ଏଇଥିପାଇଁ ଯେ ଯେହେତୁ ଖାଲି ମାନେ ପିଲର ତିଆରି ହେଇଯାଇଛି, ତାକୁ ପୁଣି ଷ୍ଟ୍ରକ୍ଚର ଦେବାକୁ ପଡ଼ିବ, ତାକୁ ପୁଣି ଆର୍ଟ ଲାଗିବ, ଆମ କ'ଣ ଇକ୍ୱିପମେଣ୍ଟ ଲାଗିବ, ତେଣୁ ମିନିମମ୍ ଆଉ ବର୍ଷେ ତଳକୁ ଏଇଟା ହେବନି। କିନ୍ତୁ ସରକାର ତ କହୁଛନ୍ତି, ଆମେ ତ ଶୁଣୁଛୁ ଯେ ଜାନୁଆରୀରେ ଲଞ୍ଚ କରିବେ ବୋଲି, ଏମିତି ସବୁ ମାନେ ଦେଢ଼ ବର୍ଷ ହେଲା ଶୁଣୁଛୁ ଶୁଣୁଛୁ, ମିଟିଂ ହେଉଛି, ବହୁତ କଥା ଘଟୁଛି, ଆମର ଆର୍ଟିଷ୍ଟମାନେ ବି ଯାଉଛନ୍ତି। କିନ୍ତୁ ପ୍ରଥମ ସରକାର ତ ଭୁଲ କରିଥିଲେ ଯେ ଆମର କୌଣସି ଏକ୍ସପର୍ଟମାନଙ୍କୁ ନ ନେଇକରି ତିଆରି କରିଥିଲେ, ଯେଉଁଥିରେ କି ବହୁତ ଜିନିଷ ଲାକୁନା ରହିଛି। ଯେ ଆମର ସେଇଟା ଗୋଟେ ଆମ୍ୟୁଜମେଣ୍ଟ ପାର୍କ କରିବାକୁ ବ୍ୟବସ୍ଥା କରିଥିଲେ। ଆମ୍ୟୁଜମେଣ୍ଟ ପାର୍କ ମାନେ ଲୋକମାନେ ଦେଖିବେ, ଫିଲ୍ମ ସିଟି ଟାଇପ୍ର, ତା ସହିତ ସୁଟିଂ ହେବ। କିନ୍ତୁ ଆମ୍ୟୁଜମେଣ୍ଟ ପାର୍କ ହେଲେ ପ୍ରୋବ୍ଲେମ୍ କ'ଣ ହେବ? ସପୋଜ୍ ଆମର ସୁଟିଂ ଚାଲିଥିବ, ସେଠି ଯେଉଁ ଟିକେଟ୍ ଦେଇକି ଯାଇଛନ୍ତି ସେମାନେ ତ ଅଟକିବେନି, ଡିଷ୍ଟର୍ବ କରିବେ। ତେଣୁ ଦୁଇଟାକ ଏକାଥରେ ହେବା କଥା ନୁହଁ। ଯଦି ହେବ ତାଙ୍କ ପାଇଁ ଗୋଟେ ସେପାରେଟ୍ ବାଟ କରିବା ଦରକାର, ଯେଉଁ ବାଟକି ଲୋକ ଯିବା ଆସିବା କରିପାରିବେ, ଦେଖିବେ।
ଆଉ ସେକେଣ୍ଡ ସରକାର ଟାଇମ୍ରେ ଅସୁବିଧା?
ସେକେଣ୍ଡ ସରକାର ଏପର୍ଯ୍ୟନ୍ତ ମାନେ ଖାଲି ଯାଉଛନ୍ତି, ବୁଲୁଛନ୍ତି, ପଳେଇ ଯାଉଛନ୍ତି, ଆଉ କିଛି ଘଟୁନି। କେଣେ ଘଟିବ ଆମେ ଆଶା କରିବା, କାରଣ ଯେହେତୁ ନୂଆ ସରକାର ଆସିଛନ୍ତି, ଟିକେ ଟାଇମ୍ ଲାଗିବ। ଆଉ ଆମର ବି ଯେଉଁମାନେ ଅଛନ୍ତି ଭାଇମାନେ ଇଣ୍ଡଷ୍ଟ୍ରିର, ପ୍ରାୟ ବୋଧେ 10-12 ଜଣ ଅଛନ୍ତି ଆମ ଇଣ୍ଡଷ୍ଟ୍ରି ଲୋକ, ସେମାନେ ଟିକେ ସରକାରଙ୍କ ପାଖରେ କୁହନ୍ତୁ ଯେ ଆମ ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବା ପାଇଁ। ଇଣ୍ଡଷ୍ଟ୍ରି ଗ୍ରୋ କଲେ ସେମାନେ ବି ରେଭିନ୍ୟୁ ପାଉଛନ୍ତି ନା, ଆମ ଟିକେଟ୍ର ଟ୍ୟାକ୍ସ ଦେଉଛୁ ଆମେ, ବିନା ଇଏ ନାହିଁ, ସେମାନେ କିଛି ରେଭିନ୍ୟୁ ପାଉଛନ୍ତି। ଗୋଟେ ଫିଲ୍ମ କଲେ 100ଟି ପରିବାର ଚଳୁଛି, ସେ ଜାଣିବା ଦରକାର। ଏଇଟା ବି କେଉଁଠି ନା କେଉଁଠି ଗୋଟେ ରେଭିନ୍ୟୁ ଜେନେରେଟ୍ ହେଉଛି ଆମ ଗଭର୍ଣ୍ଣମେଣ୍ଟ ପାଇଁ। ଟୁରିଜିମ୍ ଡେଭଲପମେଣ୍ଟ ହେଉଛି, ଆମର ହଲ୍ ପାଖାପାଖି ଯେଉଁମାନେ ଅଛନ୍ତି ସେମାନେ ବି ଡେଭଲପ୍ ହେଉଛନ୍ତି, କଳାକାରମାନେ ପଇସା ପାଉଛନ୍ତି, ପ୍ରଯୋଜକମାନେ ପଇସା ପାଉଛନ୍ତି, ସମସ୍ତେ ସମସ୍ତେ ଏଥିରେ ଲାଭବାନ ହେଉଛନ୍ତି, ଟେକ୍ନିସିଆନଠୁ ଆରମ୍ଭ କରି ଆର୍ଟିଷ୍ଟ, କେଉଁଠି ନା କେଉଁଠି ସମସ୍ତେ କିଛି କିଛି ବେନିଫିଟ୍ ପାଉଛନ୍ତି। ମିଡ଼ିଆ ବି ପାଉଛି, ଆମେ ବି ପାଉଛୁ, ଯେଉଁମାନେ ବି ଫୁଡ଼୍ ସେକ୍ଟର ହେଉ, ଟୁରିଜିମ୍ ସେକ୍ଟର ହେଉ, ସମସ୍ତେ କିଛି କିଛି ବେନିଫିଟ୍ ପାଉଛନ୍ତି। କାରଣ ଗୋଟେ ଫିଲ୍ମରେ କିଛି ପାର୍ଟ ଥାଏ ଆଡ଼ଭର୍ଟାଇଜମେଣ୍ଟ ସେକ୍ସନ୍, କିଛି ପ୍ରଚାର ପ୍ରସାର ପାଇଁ ବି କିଛି ପଇସା ଖର୍ଚ୍ଚ କରନ୍ତି, ମାନେ ସେ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଇପାରେ, ପ୍ରିଣ୍ଟ ମିଡ଼ିଆ ହେଇପାରେ, ଡିଜିଟାଲ୍ ମିଡ଼ିଆ ହେଇପାରେ, ସମସ୍ତେ କିଛି କିଛି ପାଉଛନ୍ତି। ତେଣୁ ଏଠି ସମସ୍ତେ ଲାଗିବା କଥା ଗ୍ରୋ କରିବା ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରିବ, ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ। ଆଉ ଯଦି ଆମେ ଚୁପଚାପ ବସି ରହିବା, ତାହେଲେ ଏମିତି ବସିଥିବା ବସିଥିବା, କେହି ଆମ କଥା ଶୁଣିବେନି।
ତାହେଲେ ଏତେ ସବୁ ଅସୁବିଧା ଭିତରେ କ'ଣ କରାଗଲେ ଓଡ଼ିଆ ଚଳଚ୍ଚିତ୍ରକୁ ଆଉ ଟିକେ ଅଧିକ ଦିନ ଧରି ସ୍କ୍ରିନିଂ ମିଳିପାରିବ, ଆଉ ଟିକେ ଅଧିକ ଭଲ ପାଇବା ମିଳିବ? କାହିଁକିନା ଏଥର ଦଶହରାରେ ବି ଭିଡ଼ ଜମୁଥିଲା। ଆପଣ କ'ଣ ଚାହୁଁଛନ୍ତି, କ'ଣ ନୂଆ ପଲିସି ଆସିବା ଦରକାର?
ମୁଁ ନୁହେଁ, ଆମେ ଚାହୁଁଛୁ, କାରଣ ଇଣ୍ଡଷ୍ଟ୍ରିଟା ଆମର ସମସ୍ତଙ୍କର। ଆମେ ଚାହୁଁଛୁ ହଲ୍ ସଂଖ୍ୟା ବଢ଼ୁ, 54ଟା ହଲ୍ ଅଛି, ସେଟା କେମିତି 100 150 ହଉ। ତାପରେ ଆମର ଯେଉଁ ଟିକେଟ୍ର ସାଇଜ୍, ଟିକେଟ୍ ସାଇଜ୍ ମିନ୍ସ ଆମର ଗୋଟେ କେରଳରେ ନିୟମ ଅଛି, ଦୁଇଟା ପାର୍ଟ, ଗୋଟେ ହେଉଛି ଲୋୟର ପାର୍ଟ, ଗୋଟେ ଅପର ପାର୍ଟ। ତାଙ୍କର 90 ଟଙ୍କା, 160 ଟଙ୍କା ଅଛି। ସେଇ ପାର୍ଟଟା ରହୁ। ଯେମିତି ହଠାତ୍ ବଢ଼ି ଦେଉଛନ୍ତି, 1500 2000 ଟଙ୍କା କରିଦେଉଛନ୍ତି, ସେମିତି ନ ହଉ। ପ୍ରାଇମ୍ ଟାଇମ୍ ଶୋ ଦିଆଯାଉ। ପ୍ରାଇମ୍ ଟାଇମ୍ ମାନେ ଆମର ଯେତେବେଳେ ଲୋକ ଦେଖିବେ, ସକାଳ 8ଟାରେ ଲୋକ କେହି ଦେଖନ୍ତିନି କି ରାତି 12ଟାରେ କେହି ଦେଖନ୍ତିନି। ଆମକୁ ପ୍ରାଇମ୍ ଟାଇମ୍ରେ ମ୍ୟାଟିନ୍ ଆଉ ଇଭିନିଂ ନହେଲେ ନାଇଟ୍, ଏ ତିନିଟା ଶୋ ଦିଆଯାଉ। ତାକୁ ଛାଡ଼ିକି ସବସିଡ଼ି ତ ମାନେ ବହୁତ ଦିନ ହେଲା କେହି ପାଇନାହାନ୍ତି, ମାନେ ସେଇଟା ବି ଦୃଷ୍ଟି ଦିଆଯାଉ। ଆଉ ସରକାର ସବୁବେଳେ ଚେଷ୍ଟା କରନ୍ତୁ ଯେ ଯେତେବେଳେ ଆମର ଫେଷ୍ଟିଭାଲ୍ ଟାଇମ୍ରେ ଓଡ଼ିଆ ଫିଲ୍ମ କେମିତି ଲଙ୍ଗ୍ ଟର୍ମ କରିବ। ଗୋଟେ ସମସ୍ତେ କହିଦେଉଛନ୍ତି ଯେ ଓଡ଼ିଆ ଫିଲ୍ମ ତ ଭଲ ହେଉନି। ଭଲ ହେଉନି କିଏ କହିଲା? ଭଲ ନ ହେଉଥିଲେ 21 କୋଟି, 22 କୋଟି, 5 କୋଟି, 10 କୋଟି ହେଉଥାନ୍ତା କି? ଏବେ ବି ଦେଖନ୍ତୁ, ଏବେ ଯେତେବେଳେ ଦେଖିବେ ଦୁଇଟା ଯାକ ଫିଲ୍ମରେ ହାଉସଫୁଲ୍ ଯାଉଛି, ଲୋକମାନଙ୍କ କ୍ରେଜ୍ ଅଛି। ଏତିକିବେଳେ ଟିକେ ସରକାର ଟିକେ ପ୍ରୋତ୍ସାହନ ଦେଲେ ଆମ ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରିବ। ଏଥିରେ କେବଳ ଇଣ୍ଡଷ୍ଟ୍ରି ମାନେ ଲାଭବାନ ହେବନି, ସେଥିରେ ସରକାର ବି କିଛି ପଇସା ପାଇବେ, ସରକାରଙ୍କ ସହିତ ସରକାରଙ୍କ ରେଭିନ୍ୟୁ ବି ଜେନେରେଟ୍ ହେବ, ଏତିକି ମୁଁ ଭାବୁଛି।
ଆପଣଙ୍କର ନେକ୍ସଟ କେବେ ସରକାରଙ୍କ ସହିତ ଆଉ ଥରେ ଆଲୋଚନା ଅଛି କିମ୍ବା ସେମିତି କିଛି ପ୍ଲାନିଂ କରିଛନ୍ତି?
ଆମର କାଲି ଆମର UCC ତରଫରୁ ଗୋଟେ ମିଟିଂ ଅଛି, ସବୁ producer association, distribution association, executive association ସହିତ ମିଶିକି ଅଛି। ସେଠି ଯାହା ନିଷ୍କର୍ଷ ବାହାରିବ, ଆମେ ସେଟାକୁ ନେଇକରି ସରକାରଙ୍କୁ ଦେବୁ ଏବଂ ଚେଷ୍ଟା କରିବୁ ସରକାର କେମିତି ଇମ୍ପ୍ଲିମେଣ୍ଟ କରିବେ। ଆମ ଭାଇମାନେ ଯେଉଁମାନେ ଅଛନ୍ତି ସେଠି, ମାନେ ସରକାର ଅଛନ୍ତି, ଦଳରେ ଅଛନ୍ତି, ଆମ ଇଣ୍ଡଷ୍ଟ୍ରି ଲୋକମାନେ, ସେମାନେ ଟିକେ ପୁସ୍ କରିବେ। ଆମେ ଖାଲି ତାଙ୍କୁ ସପୋର୍ଟ କରିବୁ ଯେ ଯାହା ନିଷ୍କର୍ଷ ବାହାରିବ, ଆମେ ଅତି ଶୀଘ୍ର ସରକାରକୁ ପାଖରେ ଉପସ୍ଥାପନା କରିବୁ ଏବଂ ମୋର ଭାଇମାନଙ୍କୁ ଅନୁରୋଧ, ସେମାନେ ଟିକେ ପୁସ୍ କରିବେ।
ଓଡ଼ିଆ ଚଳଚ୍ଚିତ୍ର ଜଗତର ଯେତିକି ଫିଲ୍ମ ମେକର ହୁଅନ୍ତୁ, କଳାକାର ହୁଅନ୍ତୁ କିମ୍ବା ମିଡ଼ିଆ ପ୍ଲାନର, ସମସ୍ତଙ୍କର ଗୋଟିଏ ଅପିଲ ରହୁଛି କି ଓଡ଼ିଆ ଫିଲ୍ମକୁ ଟିକେ ପ୍ରାୟୋରିଟି ଦିଆଯାଉ ଏବଂ ଅଧିକ ଦିନ ଧରି ସ୍କ୍ରିନିଂ ମିଳୁ ଆଉ ପ୍ରାଇମ୍ ଟାଇମ୍ ଦିଆଯାଉ। ତା ସହିତ ଅନେକ ଆଉ ଯାହା ସମସ୍ୟା ରହିଛି, ସେସବୁ ସମସ୍ୟା ନେଇକି ସରକାରଙ୍କ ପାଖକୁ ଯିବେ ବୋଲି ଯାହା ଯୋଜନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ତପସ୍ୱିନୀ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।